ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଭାରତର ନୂଆ ମାନଚିତ୍ରରେ କଳାପାଣି ସାମିଲକୁ ନେପାଳ ସରକାରଙ୍କ ବିରୋଧ। ଅଟକି ରହିଥିବା ଗୃହ ନିର୍ମାଣ ପ୍ରକଳ୍ପ ଶେଷ ଲାଗି କେନ୍ଦ୍ର ସରକାରଙ୍କ ପ୍ୟାକେଜ ଘୋଷଣା। ଗୁଜୁରାଟ ସରକାର କିଣିଲେ 191 କୋଟି ମୂଲ୍ୟର ବିମାନ। କୋଇଲା ଖଣି ଦୁର୍ଘଟଣାରେ ମୃତ ଶ୍ରମିକଙ୍କ ସହାୟତା ରାଶି ବୃଦ୍ଧି। ଝାରସୁଗୁଡା ମୁମ୍ବାଇ ମଧ୍ୟରେ ବିମାନ ସେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଏନସିସି ଆର୍ମି ୟୁନିଟ୍। ଆସନ୍ତା 8 ତାରିଖରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଫର୍ମ ପୂରଣ ଏବଂ ଆଜିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଏଥର ବିସ୍ତୃତ ସମାଚାର। ଭାରତର ନୂଆ ମାନଚିତ୍ରରେ କଳାପାଣି ସାମିଲକୁ ନେପାଳ ସରକାରଙ୍କ ବିରୋଧ। ସମ୍ବିଧାନର ଧାରା 370 ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀରର ରାଜନୈତିକ ମାନଚିତ୍ରକୁ ପୁନଃ ଅଙ୍କନ କରିବାର ଅଳ୍ପ ଦିନ ପରେ କଳାପାଣିକୁ ଭାରତୀୟ ଅଞ୍ଚଳ ମଧ୍ୟରେ ସାମିଲ କରାଯିବାକୁ ନେପାଳ ସରକାର ବିରୋଧ କରିଛନ୍ତି। ନୂଆ ମାନଚିତ୍ରରେ ପାକିସ୍ତାନ ଅଧିକୃତ କାଶ୍ମୀର ନୂଆ କରି ସୃଷ୍ଟି ହୋଇଥିବା ଜାମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ଅଂଶ ହୋଇଥିବା ବେଳେ ଗିଲଗିତ ବାଲ୍ଟିସ୍ତାନର ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଅଂଶ। କିନ୍ତୁ ନେପାଳ ସରକାର କହିଛନ୍ତି ଯେ କଳାପାଣି ତାଙ୍କ ଦେଶର ଅବିଚ୍ଛେଦ୍ୟ ଅଂଶ। ସୀମା ସମସ୍ୟା ସମାଧାନ ପାଇଁ ଉଭୟ ଦେଶର ବୈଦେଶିକ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ଅଟକି ରହିଥିବା ଗୃହ ନିର୍ମାଣ ପ୍ରକଳ୍ପ ଶେଷ ଲାଗି 10,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ବିଭିନ୍ନ କାରଣରୁ ଅଟକି ରହିଥିବା ଗୃହ ନିର୍ମାଣ ପ୍ରକଳ୍ପଗୁଡ଼ିକୁ ଆଗେଇ ନେବା ଲାଗି କେନ୍ଦ୍ର ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଅଟକି ରହିଥିବା 1600 ଗୃହ ନିର୍ମାଣ ପ୍ରକଳ୍ପ ନିମନ୍ତେ 10,000 କୋଟି ଟଙ୍କା ଯୋଗାଇ ଦିଆଯିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଭାରତୀୟ ଜୀବନ ବୀମା ନିଗମ ଓ ବିଭିନ୍ନ ସଭରେନ୍ ଫଣ୍ଡ ସହିତ ଆଲୋଚନା ହୋଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଗୃହ ନିର୍ମାଣରେ କଷ୍ଟ ଉପାର୍ଜିତ ଅର୍ଥ ବିନିଯୋଗ କରିଥିବା ମଧ୍ୟମ ବର୍ଗର ଗୃହକର୍ତ୍ତାଙ୍କ ସମସ୍ୟା ଦୂର କରିବାରେ ଏହି ପଦକ୍ଷେପ ବିଶେଷ ସହାୟକ ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଗୁଜୁରାଟ ସରକାର କିଣିଲେ 191 କୋଟି ମୂଲ୍ୟର ବିମାନ। ଗୁଜୁରାଟ ସରକାର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ 191 କୋଟି ଟଙ୍କାର ଏକ ନୂଆ ବିମାନ କିଣିଛନ୍ତି। ଏହା ଏକକାଳୀନ 7000 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ କରିପାରିବ। ବେସାମରିକ ବିମାନ ଚଳାଚଳ ବିଭାଗର ଅଧିକାରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବର୍ତ୍ତମାନ ବିଚକ୍ରାଫ୍ଟ ସୁପର କିଙ୍ଗ ବିମାନ ବ୍ୟବହାର କରାଯାଉଛି, ଯାହାକି କମ୍ ଦୂରତା ଯାତ୍ରା ପାଇଁ ଉପଯୋଗୀ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଲମ୍ବା ଯାତ୍ରା ପାଇଁ ଘଣ୍ଟା ପ୍ରତି 1 ଲକ୍ଷ ଟଙ୍କାରୁ ଅଧିକ ଭଡ଼ା ଦେଇ ଘରୋଇ ବିମାନ ବ୍ୟବହାର କରାଯାଉଛି। ଏଥିପାଇଁ ନୂଆ ବିମାନ କିଣାଯାଇଛି। କୋଇଲା ଖଣି ଦୁର୍ଘଟଣାରେ ମୃତ ଶ୍ରମିକଙ୍କ ସହାୟତା ରାଶି ବୃଦ୍ଧି। କୋଲ୍ ଇଣ୍ଡିଆ ଓ ଏହାର ଶାଖା କମ୍ପାନୀର କୋଇଲା ଖଣିରେ କାମ କରୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କ ପାଇଁ ସହାୟତା ରାଶିକୁ 5 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ସରକାରଙ୍କ ଏହି ନିଷ୍ପତ୍ତିରେ ଦେଶର ଆଠଟି ରାଜ୍ୟରେ ଥିବା କୋଲ୍ ଇଣ୍ଡିଆ ଓ ଏହାର ଶାଖା କମ୍ପାନୀର କୋଇଲା ଖଣିରେ କାମ କରୁଥିବା 3.5 ଲକ୍ଷ ଶ୍ରମିକଙ୍କ ପରିବାରଗୁଡ଼ିକ ଉପକୃତ ହେବେ। ଝାରସୁଗୁଡା ମୁମ୍ବାଇ ମଧ୍ୟରେ ବିମାନ ସେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଝାରସୁଗୁଡା ମୁମ୍ବାଇ ମଧ୍ୟରେ ବିମାନ ସେବା ଆରମ୍ଭ କରିବା ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଝାରସୁଗୁଡ଼ାରୁ ଦିଲ୍ଲୀକୁ ବିମାନ ସେବା ସଫଳ ହେବା ପରେ ଏବେ ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ବିମାନ ସେବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଡ଼ାନ ଯୋଜନା ସାଧାରଣ ଲୋକଙ୍କ ସ୍ୱପ୍ନକୁ ପୂରଣ କରିଛି। ମୁମ୍ବାଇ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ସିଧାସଳଖ ବିମାନ ଯୋଗାଯୋଗ ଏହା ଅଞ୍ଚଳବାସୀଙ୍କୁ ଅଧିକ ଲାଭ ଦେବ ବୋଲି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଏନସିସିର ଆର୍ମି ୟୁନିଟ୍। ବିଶ୍ୱବିଦ୍ୟାଳୟ ଓ କଲେଜ ସ୍ତରରେ ଏନସିସିକୁ ସୁଦୃଢ଼ କରିବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଏନସିସି ଭିତ୍ତିଭୂମିକୁ ଦୃଢ଼ କରିବା ସହ ତିନୋଟି ୟୁନିଟ୍ ଖୋଲିବା, ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ସୁବିଧା ଯୋଗାଇବା, ଅର୍ଥ ଯୋଗାଣ ଆଦି ଉପରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରେ ଏନସିସିର ଗୋଟିଏ ଆର୍ମି ୟୁନିଟ୍ ପ୍ରତିଷ୍ଠା କରିବା ସହ କୋରାପୁଟରେ ଏନସିସିର ଗ୍ରୁପ୍ ହେଡକ୍ୱାର୍ଟର, ଝାରସୁଗୁଡ଼ାରେ ଏୟାର ସ୍କ୍ୱାଡ୍ ଖୋଲାଯିବାକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଅନୁମତି ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାର ସର୍ବନିମ୍ନ ସୁବିଧା ଯୋଗାଇଦେବେ। ଏନ୍ସିସି ୟୁନିଟ୍ରେ ଖାଲିଥିବା 123 ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବୈଠକରୁ ସୂଚନା ମିଳିଛି। ଆସନ୍ତା 8 ତାରିଖରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପୂରଣ ଆସନ୍ତା 8 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଅନଲାଇନରେ କରାଯିବ। ମେଧାବୃତ୍ତି ଷ୍ଟେଜ୍ 1 ପାଇଁ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 50%ରୁ ଅଧିକ ନମ୍ବର ରଖିଥିବା ତଥା ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ସେହିପରି ଷ୍ଟେଜ୍ 2 ପାଇଁ ନବମରେ ପଢ଼ୁଥିବା ଯେଉଁ ଛାତ୍ରଛାତ୍ରୀ ସପ୍ତମ ବାର୍ଷିକ ପରୀକ୍ଷାରେ 50%ରୁ ଅଧିକ ନମ୍ବର ରଖିଥିବେ, ସେହିମାନେ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯାଇଛି। କେବଳ ଓଡ଼ିଆ ମାଧ୍ୟମ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇପାରିବେ। ଏବଂ ଆଜିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ଦେଇ ବାଂଲାଦେଶ ଓ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଥିବା ସାମୁଦ୍ରିକ ବାତ୍ୟା ବୁଲବୁଲର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ କେତୋଟି ଜିଲ୍ଲାରେ ଆଜିଠାରୁ ପ୍ରବଳ ବର୍ଷା ହେବା ସହିତ 80ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାତ୍ୟା ବୁଲବୁଲ ପ୍ରଭାବରେ ଆଜିଠାରୁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷା ହେବାର ଅନୁମାନ କରାଯାଇଛି। 9 ତାରିଖ ଦିନ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ବାତ୍ୟାର ପ୍ରଭାବ 10 ତାରିଖ ଯାଏଁ ଅନୁଭୂତ ହେବ। ଅଶାନ୍ତ ହେବାକୁ ଥିବା ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ 8 ଓ 9 ତାରିଖ ଯାଏଁ 2 ଦିନ ପାଇଁ ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।